ସାଧାରଣ ଘଟଣା ନୁହେଁ ଆଜ୍ଞା। ଏହି ଚନ୍ଦ୍ର ଗ୍ରହଣ ପରେ ଚାରି ଏମିତି ରାଶି ଅଛନ୍ତି ଯାହାଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏହି ଦିନ ଆକାଶରେ ବ୍ଲଡ ମୁନର ଅଲୌକିକ ଓ ଅଦ୍ଭୁତ ଦୃଶ୍ୟ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି। 2025ରେ ସବୁଠାରୁ ଲମ୍ବା ଓ ବଡ଼ ଚନ୍ଦ୍ରଗ୍ରହଣ ହେବ। ଧାର୍ମିକ କାରଣ ଅନୁସାରେ 9 ଘଣ୍ଟା ପୂର୍ବରୁ ନୀତି ନିୟମ ଆରମ୍ଭ ହୋଇଯାଏ। ଏହି ସମୟରେ କୌଣସି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରିବା କଥା ନୁହେଁ। ଏହି ସମୟରେ ଭୋଜନ ସେବନ କରିବା ବି ଅନୁଚିତ। ଏହା ବିଶ୍ୱାସ କରାଯାଏ କି ଏହି ସମୟରେ କରିଥିବା କୌଣସି ଶୁଭ କାର୍ଯ୍ୟର ଫଳ ମିଳେ ନାହିଁ। ଏବେ ଆମେ ଜାଣିବା ଏହି ଚନ୍ଦ୍ର ଗ୍ରହଣ କେଉଁ ସମୟରେ ଲାଗିବ, କେତେ ସମୟ ରହିବ ଆଉ କେଉଁ ରାଶିମାନେ ଚନ୍ଦ୍ରଗ୍ରହଣ ପରେ ଚମକିବାକୁ ଲାଗିବେ। ବୈଜ୍ଞାନିକ ଅନୁସାରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି, ଚନ୍ଦ୍ରଗ୍ରହଣ ହୁଏ। ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଏସିଆ, ଭାରତରେ ବହୁତ ସ୍ପଷ୍ଟ ଭାବରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର ରାତ୍ରିରେ 9ଟାରେ ଆରମ୍ଭ ହେବ। ଆଂଶିକ ଗ୍ରହଣ ରାତ୍ରି 10 ଘଟିକା ସୁଦ୍ଧା ଦେଖାଦେବ। ରାତ୍ରି 11 ଘଟିକା ସୁଦ୍ଧା ଚନ୍ଦ୍ରମା ପୁରା ପୃଥିବୀର ଛାୟାରେ ପ୍ରବେଶ କରିଯିବ। ଠିକ ରାତ୍ରି 12ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୁରା ଦେଖାଯିବ। ରାତ୍ରି 1 ଘଟିକା ବାଜି 35 ମିନିଟ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇଯିବ। ଏହି ଗ୍ରହଣ 3 ଘଟିକା 88 ମିନିଟ ପର୍ଯ୍ୟନ୍ତ ଚାଲିବ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳା ଓ ଛୋଟ ପିଲା ବହୁତ ସତର୍କ ରହିବେ। ଯେଉଁ ଚାରି ରାଶିଙ୍କ ଭାଗ୍ୟ ଚନ୍ଦ୍ରଗ୍ରହଣ ପରେ ଚମକିବାକୁ ଯାଉଛି, ଚାଲନ୍ତୁ ଏବେ ଜାଣିବା। ପ୍ରଥମ ହେଉଛି ମେଷ ରାଶି, ଦ୍ୱିତୀୟ ହେଉଛି ମିଥୁନ ରାଶି, ତୃତୀୟ ହେଉଛି କନ୍ୟା ରାଶି, ଚତୁର୍ଥ ରାଶି ହେଉଛି ବୃଷଭ ରାଶି।
12 ଘଣ୍ଟା ଆପଣ ବିଲକୁଲ ଖାଇପାରିବେ। ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଦେଖି ହିନ୍ଦୁ ଧର୍ମରେ ପରମ୍ପରାରେ ଯୋଉ କାହାଣୀ ରହିଛି, ରାହୁ ଏବଂ କେତୁଙ୍କର କାହାଣୀ। ରାହୁ ଏବଂ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗିଳି ଦିଅନ୍ତି ବୋଲି ସଂସ୍କୃତି ଏବଂ ପରମ୍ପରାରେ ରହିଛି ଏବଂ ଯୋଉ ନୀତି ନିୟମ ରହିଛି, ସେଇ ନୀତି ନିୟମ ଏବଂ ପାଞ୍ଜିର ବିଭିନ୍ନ ସମୟ ଅନୁଯାୟୀ ଆପଣଙ୍କୁ କିଛି ଘଣ୍ଟା ପାକ ତ୍ୟାଗ କରିବା ପାଇଁ ପଡିବ। ଅର୍ଥାତ୍ ଆପଣ ରୋଷେଇବାସ କରିପାରିବେନି, ଆପଣମାନେ ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ଆଉ ଯୋଉ ସମୟରେ ଚନ୍ଦ୍ରଗ୍ରହଣ ଚାଲିଥିବ, ସେଇ ସମୟରେ ଆପଣ କୌଣସି କାର୍ଯ୍ୟ କରିପାରିବେନି। ଯେମିତିକି ଆପଣ ଅନେକ ସମୟରେ ଅନେକ ସଂସ୍କୃତି ଏବଂ ପରମ୍ପରାକୁ ମାନୁଥିବା ଲୋକମାନେ କହିବେ ଯେ ଗର୍ଭବତୀ ମହିଳାଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିପାରେ, ସେଇଥିପାଇଁ ତାଙ୍କୁ ଗୋଟିଏ ରୁମରେ ବନ୍ଦ କରିକି ରଖିବେ, ତାଙ୍କର ଝରକା ଖୋଲା ହେଇଥିବା କଥା ନୁହେଁ, ତାଙ୍କର ସ୍କାଇଲାଇଟ୍ ଖୋଲା ହେଇଥିବା କଥା ନୁହେଁ। ଏମିତି ଅନେକ କଥା ରହିଛି ଯାହାକୁ ଅନେକ ଲୋକ ଅନ୍ଧବିଶ୍ୱାସ ବି କହନ୍ତି। କିନ୍ତୁ ଏହି ସମୟରେ କୁହାଯାଏ ଯେ ରୋଗୀ ଏବଂ ଛୋଟ ପିଲା ଖାଇପାରିବେ, କିନ୍ତୁ ଅନ୍ୟମାନେ ଖାଇବା କଥା ନୁହେଁ। ଏବଂ ଏହାକୁ ବୈଜ୍ଞାନିକ ପଦ୍ଧତି ଉପରେ ବି ଅନେକ ଲୋକ ପକେଇ ଦିଅନ୍ତି। ଅନେକ ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେହେତୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଯୋଉ ଅବସ୍ଥା ପରିବର୍ତ୍ତନ ହେଇଥାଏ, ସେଇଥିପାଇଁ ପରିବେଶରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଥାଏ ଏବଂ ପରିବେଶର ପ୍ରଭାବ ଆମର ଶରୀର ଉପରେ ଥାଏ। ସେଇ ସମୟରେ ଗୋଟିଏ ବଡ ପରିବର୍ତ୍ତନ ହେଇଥିବାରୁ ଆପଣମାନେ ଖାଦ୍ୟ ଗ୍ରହଣ କଲେ ଗୋଟେ ବହୁତ ବଡ ଅସୁବିଧା ଅଛି ବୋଲି ଅନେକ ଲୋକ, ଯୋଉମାନେ ବିଜ୍ଞାନ ଏବଂ ସଂସ୍କୃତିକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଏକଥା କହିଛନ୍ତି। ଏଇ ଖାଇବାକୁ ନେଇକିରି ବାରମ୍ବାର ବିବାଦ ହେଇସାରିଛି। ଆପଣଙ୍କର ମନେ ଥିବ, ସମୟରେ ପ୍ରାୟ ବର୍ଷରୁ 2 ବର୍ଷ ପୂର୍ବରୁ ରାଜ୍ୟରେ କେବଳ ଗୋଟିଏ ଚର୍ଚ୍ଚା ଥିଲା ଯେ ଯେଉଁ ହେତୁବାଦୀ ମାନେ ରହିଛନ୍ତି। ହେତୁବାଦୀ ମାନେ କିଏ, ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ହେତୁବାଦୀ ମାନେ ଅର୍ଥାତ୍ ଯୋଉମାନେ ଧର୍ମ, ସଂସ୍କୃତି, ପରମ୍ପରାକୁ ମାନନ୍ତି ନାହିଁ, ବୈଜ୍ଞାନିକ ପରମ୍ପରାକୁ ବା ବୈଜ୍ଞାନିକ ପଦ୍ଧତିକୁ ନିଜର ମାନସିକ ଅବସ୍ଥାରେ ରଖି ସେମାନେ କାମ କରନ୍ତି ଏବଂ ଭଗବାନ ଅଛନ୍ତି, ସେମାନଙ୍କ ମତରେ ଭଗବାନ ନାହାନ୍ତି। ତାଙ୍କ ମତରେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏ ସମସ୍ତ କଥା ବିଜ୍ଞାନ ଆଧାରିତ ଅଟେ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର କିଛି ମାନେ ନାହିଁ। ସେମାନେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ କରିକିରି ଖାଇଥିଲେ। ଚିକେନ ବିରିୟାନୀ କେତେବେଳେ ଖାଇଥିଲେ? ଯେତେବେଳେ ପାକତ୍ୟାଗ କରାଯାଇଥିଲା, ଯେତେବେଳେ ସୂର୍ଯ୍ୟପରାଗ ଚାଲିଥିଲା, ଠିକ ସେଇ ସମୟରେ ହେତୁବାଦୀ ମାନେ ଠିଆ ହେଇକି ଭିଡ କରିକିରି ଗୋଟିଏ ସ୍ଥାନରେ ଚିକେନ ବିରିୟାନୀ ଭୋଜି କରିକି ଖାଇଥିଲେ। ଯୋଉମାନେ ଭେଜ ଖାଇବା କଥା, ସେମାନଙ୍କ ପାଇଁ ପନିର ହେଇଥିଲା ଏବଂ ଯୋଉମାନେ ନନଭେଜ ଖାଇବା କଥା, ସେଇମାନଙ୍କର ଚିକେନ ବିରିୟାନୀ ହେଇଥିଲା। ଏବଂ ସବୁଠାରୁ ବଡ କଥା ହେଉଛି, ସେଇଦିନ ବଡ ବିବାଦ ଦେଖିବା ପାଇଁ ମିଳିଥିଲା ଏବଂ ଏହି ବିବାଦକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଥିଲା ଏବଂ ଯୋଉମାନେ ସଂସ୍କୃତି ମୋକ୍ଷ ହେବ, ଅର୍ଥାତ୍ ଗ୍ରହଣ ସରିଯିବ। ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଆପଣମାନଙ୍କୁ ବାରମ୍ବାର ଅନେକ ଲୋକ ବୁଝେଇଥିବେ, ଆଉ ଥରେ କହିଦେବା ପାଇଁ ଚାହିଁବି। ଚନ୍ଦ୍ରଗ୍ରହଣର ମାନେ ହେଉଛି ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ପୃଥିବୀ ଆସିଯାଏ, ସେଇ ସମୟରେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡିଥାଏ ଏବଂ ଏ ଛାଇ ପଡିବା ଫଳରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିଥାଏ। ଏଥର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି। ଯେଉଁଦିନ ପୂର୍ଣ୍ଣ ଛାଇଟି ପଡିଥାଏ ପୃଥିବୀରେ, ସେଇ ସମୟରେ ବ୍ଲଡ ରେଡ୍ ବା ରକ୍ତ ଭଳି ଦେଖାଯାଇଥାଏ ସିଧାସଳଖ ଭାବରେ ଚନ୍ଦ୍ର। ଏବଂ ଏଇଥର ଘଟିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି 1ଟା 27 ମିନିଟ ପରେ ଦେବନୀତି ଓ ପାକ ଆରମ୍ଭ ହୋଇପାରିବ। ଯେଉଁମାନେ ରାତିରେ ଶୋଇନଥିବେ,